ରାବଣଙ୍କ ଜୀବନର ଏକ ବିରାଟ ସ୍ୱପ୍ନ, ସ୍ୱର୍ଗକୁ ସିଡ଼ି। ଶିଳ୍ପୀ ବିକାଳ, ତୁମେ କ'ଣ ଭାବୁଛ?
ଭାବୁଛି ଏ ସିଡ଼ି ନିର୍ମାଣ କାମ କେବେ ସରିବ। ବର୍ଷ ପରେ ବର୍ଷ ବିତିଗଲା। ପ୍ରଥମେ ଲାଗୁଥିଲା ସ୍ୱର୍ଗଟା ହାତ ପାହାନ୍ତାରେ, କାମ ଖୁବ୍ ଶୀଘ୍ର ସରିଯିବ। କିନ୍ତୁ ହାତ ପାହାନ୍ତାରେ ସ୍ୱର୍ଗଟା ଚାଲି ଯାଉଛି ଦୂରକୁ, ବହୁ ଦୂରକୁ।
ତୁମେ ବୋଧହୁଏ ନିରାଶ ହୋଇପଡ଼ିଲଣି।
ଠିକ୍ ସେୟା ନୁହେଁ, ଏହା ଏକ ଅନ୍ତହୀନ କାର୍ଯ୍ୟ ଯାହାର ଶେଷ କେବେ ଜଣା ନାହିଁ। ଏଭଳି ଏକ ଅନ୍ତହୀନ କାର୍ଯ୍ୟ କରିବାକୁ ଇଚ୍ଛା ହେବ କେମିତି? ସକାଳୁ ପ୍ରଥମେ ଟିକେ ଭୟ ଲାଗେ, ଆକାଶଟା ଆଖି ପାହାନ୍ତାରେ ଦେଖାଯାଏ। ମନେ ହୁଏ ସଞ୍ଜ ଆଗରୁ ସିଡ଼ି କାମ ଶେଷ ହେଇଯିବ। ସଞ୍ଜ ଆସେ, ଆକାଶଟା ଅନ୍ଧାରରେ ଛାଇ ହେଇଯାଏ।
ଶୁଣ ଶୁଣ ଶୁଣ, ଲଙ୍କାପୁରର ସମସ୍ତ ଅଧିବାସୀ, ମହାରାଜ ରାବଣଙ୍କର ଘୋଷଣା, ସ୍ୱର୍ଗ ବିଜୟ ପରେ ଆମେ ବିଶ୍ୱର ଏକମାତ୍ର ବୃହତ ଶକ୍ତି। ଅଖଣ୍ଡ ବିଶ୍ୱ ଭୋଗ କରିବା ଆମର ଅଧିକାର। ମର୍ତ୍ତ୍ୟରେ ସମସ୍ତେ ମୃତ୍ୟୁ ଗ୍ରହଣ କରନ୍ତି, ସ୍ୱର୍ଗରେ କେହି ମୃତ୍ୟୁ ଗ୍ରହଣ କରନ୍ତି ନାହିଁ। ତେଣୁ ମହାରାଜଙ୍କର ଘୋଷଣା, ସେମାନେ ସ୍ୱର୍ଗକୁ ସିଡ଼ି ନିର୍ମାଣ କରିଛନ୍ତି, ତେଣୁ ମର୍ତ୍ତ୍ୟର ସମସ୍ତ ଲୋକ ସ୍ୱର୍ଗରେ ଯାଇ ରହିବେ।
ଥରେ ଧରନ୍ତୁ ମହାରାଣୀ।
ମୁଁ ସହିବି ଶରୀରରେ ଉତ୍କଟ ଜ୍ୱର, ରତ୍ନ ବନ।
ମହାରାଣୀ, ମହାରାଣୀ!
କଣ ହେଲା?
ରଥ ଚାଲିଗଲା।
ଚାଲିଗଲା?
ନିଷିଦ୍ଧ କକ୍ଷ ଭିତରକୁ।
ଆଉ ସହିପାରିବିନି। ମହାରାଜ ସବୁଦିନ ନିଷିଦ୍ଧ କକ୍ଷ ମଧ୍ୟରେ କରୁଛନ୍ତି କଣ? ସଖୀ, ତୁ ଯା ପଚାରିବୁ, ମହାରାଜ ମତେ ଉପେକ୍ଷା କରି କଣ ଶାନ୍ତି ପାଉଛନ୍ତି?
ଯିବି?
ହଁ, ଯା, ଦେଖି ଆସିବୁ ନିଷିଦ୍ଧ କକ୍ଷ ମଧ୍ୟରେ ମହାରାଜ କରୁଛନ୍ତି କଣ।
ଆଜ୍ଞା ମହାରାଣୀ।
ଜନ୍ମ ପରି ସତ୍ୟ ତୁମେ, ତୁମ ଲାଗି ମୋର ଅନ୍ତହୀନ ଅପେକ୍ଷା। ତୁମ ଆସିବା ସମ୍ବାଦ ଶୁଣିଛି ମୁଁ ଆକାଶରେ, ପବନରେ, ଏଇ ମାଟିର ଗନ୍ଧରେ, ନିର୍ଜନ କୋଠରୀରେ, ଏକା ଏକା ଶଙ୍ଖୋଳିବା ଲାଗି ଆପଣାର ବନ୍ଧୁଟିଏ ପରି। ଆସ ବନ୍ଧୁ ଆସ, ତୁମରି ସ୍ପର୍ଶରେ ଅମୃତରେ ଖୋଳା ହେଉ ଶୂନ୍ୟ ଏଇ ଜୀବନର। ବିଭୀଷଣ, ତୁମେ ଏ ନିଷିଦ୍ଧ କକ୍ଷରେ କେମିତି?
ଲଙ୍କାର ସମସ୍ତ ଅଧିବାସୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ନିଷିଦ୍ଧ କକ୍ଷରେ ମହାରାଜ ରାବଣ କରୁଛନ୍ତି କ'ଣ? ସେଥିପାଇଁ ପ୍ରହରୀର ନିର୍ଦ୍ଦେଶକୁ ଅମାନ୍ୟ କରି ମୁଁ ଆସିଛି।
ତେବେ ତୁମେ ଜାଣିବାକୁ ଚାହଁ? ଦେଖ ଏଇ କାନ୍ଥକୁ, ପଢିବାକୁ ଚେଷ୍ଟା କର।
ସୀତା ହରଣ, ରାବଣ ମରଣ।